ମହାନଦୀ ଜଳ ବିବାଦକୁ ନେଇ ବଢୁଛି ରାଜନୀତି। ଛତିଶଗଡ଼ ସରକାରଙ୍କର ଏକଚାଟିଆ ନିଷ୍ପତ୍ତି ବିରୋଧରେ ବିଜେଡି ଆଜି ସମ୍ବଲପୁରରେ ବିକ୍ଷୋଭ କରିଛି। ଦଳର ଏକ ପ୍ରତିନିଧି ମଧ୍ୟ ଖୁବ୍ ଶୀଘ୍ର ଛତିଶଗଡ଼ ଯାଇ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲି କେନ୍ଦ୍ରୀୟ ଜଳ ଆୟୋଗକୁ ରିପୋର୍ଟ ଦେବାକୁ ନିଷ୍ପତ୍ତି ନେଇଛି। ଏପଟେ କଂଗ୍ରେସର ଟିମ୍ ଆସନ୍ତାକାଲି ଘଟଣାସ୍ଥଳ ଗସ୍ତ କରିବା ସହ ସର୍ବଦଳୀୟ ବୈଠକ ପାଇଁ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିଜେପି ନେତାଙ୍କ ଭିତରେ ଥିବା ଭିନ୍ନ ମତ ଦଳକୁ ବ୍ୟାକଫୁଟକୁ ନେଇଛି।
ଛତିଶଗଡ଼ ବିରୋଧରେ ଯୁବ ବିଜେଡିର ରଣହୁଙ୍କାର। ମହାନଦୀକୁ ଶୁଷ୍କ କରିବା ଲାଗି ଛତିଶଗଡ଼ ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେଡି। ମହାନଦୀରେ ତୁରନ୍ତ ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ସିଡବ୍ଲ୍ୟୁସି ଓ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛି ବିଜେଡି। ଆଜିଠାରୁ ଆରମ୍ଭ ହୋଇଥିବା ଯୁବ ବିଜେଡିର ଏହି ବିକ୍ଷୋଭ 15ଟି ଜିଲ୍ଲାରେ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପଟେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳକୁ ଆସନ୍ତାକାଲି ଗସ୍ତ କରିବ କଂଗ୍ରେସ ଟିମ୍। ବିରୋଧୀ ଦଳ ନେତାଙ୍କ ସହ 7 ବିଧାୟକ ଛତିଶଗଡ଼ ସରକାରଙ୍କର ପଦାଧିକାରୀଙ୍କ ସହ ବି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଫେରିବା ପରେ ସର୍ବଦଳୀୟ ବୈଠକ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେଡିର ବିକ୍ଷୋଭକୁ ଡ୍ରାମା ବୋଲି କହିଛି ବିଜେପି।
ଛତିଶଗଡ଼ ସରକାର ସଂଘୀୟ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଯେଉଁଭଳି ଭାବରେ ଏକତରଫା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ସେ ନିର୍ମାଣ କାର୍ଯ୍ୟକୁ ପ୍ରତ୍ୟାହାର ନକଲା ପର୍ଯ୍ୟନ୍ତ ଓଡ଼ିଶାର ରାଜରାସ୍ତାରେ ଏ ଲଢ଼େଇକି ଆମେ ଦୁର୍ବାର କରିବୁ।
ଛତିଶଗଡ଼ ସରକାରର ସରକାରୀ କର୍ମଚାରୀଙ୍କ ସାଙ୍ଗରେ ଆଲୋଚନା କରିବ। ଅନୁଧ୍ୟାନ କରି ଆସିଲା ପରେ ସର୍ବଦଳୀୟ ବୈଠକ ଡକାଯିବ ଏବଂ ଆଲୋଚନା କରି ନିଷ୍ପତ୍ତି ନିଆଯିବ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। ସେହି ପ୍ରସଙ୍ଗରେ ଆଜି ପୁଣି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି।
ଏପଟେ ମହାନଦୀ ଜଳ ବିବାଦକୁ ନେଇ ବିଜେପି ତୁଙ୍ଗ ନେତାଙ୍କ ଭିତରେ ଭିନ୍ନ ମତ ପ୍ରକାଶ ପାଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, 1983 ମସିହାର ଚୁକ୍ତି ଅନୁସାରେ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ ହୋଇଥିଲେ ମହାନଦୀ ଜଳ ଆବଣ୍ଟନ ସମସ୍ୟା ଉପୁଜି ନଥାନ୍ତା। ତେବେ ଏହାକୁ ଖଣ୍ଡନ କରି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ଯେଉଁମାନେ ଏକଥା କହୁଛନ୍ତି ସେମାନେ ଛତିଶଗଡ଼ ସରକାରଙ୍କୁ ସମର୍ଥନ କରୁଛନ୍ତି। ରାଜ୍ୟ ସଭାପତି ଏବେ ଯାହା କହିଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା କହିଥିଲେ।
1983 ମସିହାରୁ ଇଏ ପାଣିର, ମହାନଦୀ ପାଣିର ଭାଗବଣ୍ଟା ନେଇକରି ଯୁଗ୍ମ ବୋର୍ଡ଼ ଗୋଟେ ତିଆରି କରିକିରି ତାର ଉପରେ ଚର୍ଚ୍ଚା ଆଲୋଚନା କରିକିରି ସମସ୍ୟା ଯାହା ବି ତିଆରି ହେବ ତାର ସମାଧାନ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଦୁଃଖର କଥା, ଇଏ ରାଜ୍ୟ ସରକାର ଚେଇଁକରି ଶୋଇଛି।
ଚୁକ୍ତି ହେଇଥିଲା ପଡ଼ୋଶୀ ରାଜ୍ୟ ଦୁଇଟି ଭିତରେ ନଦୀ ଜଳ ସମ୍ପର୍କରେ, ବିଶେଷ କରିକି ମହାନଦୀ ଜଳ ସମ୍ପର୍କରେ ଭବିଷ୍ୟତରେ ବଣ୍ଟବାରା, ବଣ୍ଟନ, ଉପଯୋଗ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା 1983 ମସିହାରେ କରାଯାଇଥିଲା।
ଯେ 83 ମସିହାର ଚୁକ୍ତି ହୀରାକୁଦ ବନ୍ଧର ପାଣି ବଣ୍ଟନ ବା ପାଣି ବିବାଦ ସମ୍ପର୍କରେ ନଥିଲା, ଏହା ଅତ୍ୟନ୍ତ ସ୍ପଷ୍ଟ। ଏହା ଯେଉଁମାନେ ପ୍ରଚାର କରୁଛନ୍ତି 1983 ମସିହା କଥା, ସେମାନେ ଛତିଶଗଡ଼ ସରକାରଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ କଥାରେ ପ୍ରଶ୍ନ ଉଠାଉଛନ୍ତି। ମୁଁ ଜାଣିନି ସଭାପତି କାହିଁ କହିଛନ୍ତି, ମୁଁ କହିପାରିବିନି, କିନ୍ତୁ 83 ମସିହା ଚୁକ୍ତିରେ ଏହା ନାହିଁ, ମୁଁ 100% ସିଓର।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର କରୁଥିବା ବ୍ୟାରେଜ ନିର୍ମାଣର ସ୍ଥାନ ଦେଖିବାକୁ ଜଳସମ୍ପଦ ବିଭାଗର ଟିମ୍ ଗସ୍ତ କରିବା ନେଇ ପୂର୍ବରୁ ତାରିଖ ସ୍ଥିର ହୋଇଥିଲେ ବି ଅଚାନକ ଏହାକୁ ବାତିଲ କରିଦିଆଯାଇଛି। ଏହା ପଛରେ କ'ଣ କାରଣ ସେ ନେଇ ଜଳସମ୍ପଦ ବିଭାଗ ମୁହଁ ଖୋଲୁନାହିଁ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ବିଜେଡି ଓ କଂଗ୍ରେସ ଟିମ୍ର ଗସ୍ତ ସମସ୍ୟା ସମାଧାନ କରିପାରିବ କି? ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।